ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଥିବା ବେଳେ ବିଜେଡି କର୍ମୀଙ୍କୁ ଘେରିଲେ 20 ନମ୍ବର ୱାର୍ଡର ଅଞ୍ଚଳବାସୀ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଟଙ୍କା ବଣ୍ଟାର ଦୃଶ୍ୟ।
ବିଜେଡି ବାଲା କିବେ ଟଙ୍କା ବାଣ୍ଟୁଛି ଭାଇ? ଏ ଟଙ୍କା ବାଣ୍ଟା କିବେ ଆସିବେ? ମିଡିଆ କାହିଁକି? ଟଙ୍କା କିବେ ବାଣ୍ଟୁଛି ଭାଇ?
ତେବେ ପୌର ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଥିବା ବେଳେ ଏଭଳି ଅଭାବନୀୟ ଘଟଣା, ବିଜେଡି କର୍ମୀଙ୍କୁ ଘେରିଲେ 20 ନମ୍ବର ୱାର୍ଡର ଅଞ୍ଚଳବାସୀ। ତେବେ ଟଙ୍କା ବଣ୍ଟା ଯାଉଥିବା ଏ ହେଉଛି ଦୃଶ୍ୟ।
କିଏ ଦଉଥିଲା?
ଅରୁଣ ମହାନ୍ତିର ଲୋକ, ଅରୁଣ ମହାନ୍ତିର ଲୋକ, ବିଜେଡି ଲୋକ, ବିଜେଡି ଲୋକ ଟଙ୍କା ବାଣ୍ଟୁଥିଲେ, ବ୍ୟାଗଟା ନେଇକି ପଳେଇଲେ।
କିଏ ବାଣ୍ଟୁଥିଲା?
ସୁବ୍ରତ ସେନାପତି, ସୁବ୍ରତ ସେନାପତି।
ସେ କାହା ଲୋକ?
ବିଜେଡିର ଲୋକ।
ସେ କୁଆଡେ ଗଲେ? କୁଆଡେ ଗଲେ?
ସେ ପଳେଇଲେ, ସେମାନେ ଦୌଡ଼ିଲେ। ସେ ଜଣେ ସ୍କୁଲ ଟିଚର ଅଛନ୍ତି।
ଏକଲା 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 ଆସିଥିଲେ ନା ଅଲଗା ଲୋକ ଥିଲେ? ଏକଲା ଆସିଥିଲେ ନା ଅଲଗା ଲୋକ?
ଜଣେ ଲେଡି।
ସେ ତୁମର ୱାର୍ଡର ଲୋକ ନା ଅଲଗା ୱାର୍ଡର ଲୋକ?
ଅଲଗା, 9 ନମ୍ବର ୱାର୍ଡର ଲୋକ ସେମାନେ। ସେମାନେ 9 ନମ୍ବର ୱାର୍ଡର।
ଏ ରୁହ, ଭିଡି ଆସ, ଭିଡି ଆସ।
ଆମେ ଯେତେବେଳେ ଆସିବା ଆଗରୁ ସେମାନେ ଅଲରେଡି ଟଙ୍କା ବ୍ୟାଗ ନେଇକି ଭିତରକୁ ଯାଇଛନ୍ତି। ତାପରେ ଆମେ ଏଠି ଜଗିଥିଲେ, ଯେତେବେଳେ ବାହାରିଲେ ବ୍ୟାଗ ସହ ଟଙ୍କା ନେଇକି ବାହାରିଲେ। ଆମେ ଯେତେବେଳେ ଚଢ଼େଇଲେ, ସେ ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ଏଇ କିଛି ଟଙ୍କା ସେମାନେ କୁଢ଼େଇ ନେଲେ, ଆଉ ଆମେ ଏଇ କିଛି ଟଙ୍କା ଧରିଛୁ।
କିଏ ସେମାନେ?
ବିଜେଡି କର୍ମଚାରୀ। ପଚାରିଲା ବେଳକୁ କହୁଛନ୍ତି ଯେ ଶୁଖୁଆ ବେପାର ଆମର ପୁରୁଣା ବେପାରୀ। ପଚାରିଲା ବେଳକୁ କହୁଛନ୍ତି ଆମେ ଶୁଖୁଆ ବେପାର କରୁଛୁ। ଜଣେ ଲେଡି ଅଛନ୍ତି, ସେ ଲେଡିର
ଆଉ ଗୋଟେ ଲେଡି ଅଛନ୍ତି।
ସିଲୁ, 9 ନମ୍ବର ୱାର୍ଡର ଲୋକ ଆସି ଏଠି ଟଙ୍କା ବାଣ୍ଟୁଛନ୍ତି, କହୁଛନ୍ତି ଆମେ ଶୁଖୁଆ ବେପାରରେ ଆସିଛୁ।
ସେଇପଟ ଲୋକ ସେଟା
ଆଉ ଅମ୍ବିକା ମନ୍ଦିର ଗୋଟେ ବିଜେଡି ଲୋକ, ଆଉ ଗୋଟେ ଅମ୍ବିକା ମନ୍ଦିର ଘର ଲୁନା, ଲୁନା ଆସିକି ଏଠି ବେପାର କରୁଛି, ଶୁଖୁଆ ବେପାର। ଶୁଖୁଆ ବେପାର ଯଦି କରୁଛୁ, ତାହେଲେ ବିଜେଡି ଲୋକ କି ପାଇଁ ଆସିଥିଲେ?
ଶୁଖୁଆ କାହିଁ?
ସେ କାଉନସିଲର ପ୍ରାର୍ଥୀ, ସେ ନିଜେ ଆସିଛି। ବିଜେଡି କାଉନସିଲର, ବିଜେଡି କାଉନସିଲର ପ୍ରାର୍ଥୀ ନିଜେ ଆସିଛି ଶୁଖୁଆ ବେପାର ପାଇଁ।
ଟଙ୍କାଟା ଧର ନା, ଟଙ୍କାଟା ଧରି କୁହ। ଦେଖାଅ, ସେଟା ଦେଖେଇକି କୁହ।
ଟଙ୍କା ଆଜ୍ଞା, ଏଇଟା ଟଙ୍କା କିଛି ବ୍ୟାଗରେ ଥିଲା, ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ସବୁ ନେଇକି ପଳେଇଲେ। ଶୁଖୁଆ ବେପାରୀରେ ବିଜେଡି ଲୋକ କଣ କରୁଥିଲେ ଏଇଠି? ଶୁଖୁଆ ବେପାରରେ ବିଜେଡି ଲୋକ ଏଠି କଣ କରୁଥିଲେ? ଯେ କାଉନସିଲର ପ୍ରାର୍ଥୀ, ସେ ଶୁଖୁଆ ବେପାରରେ କଣ କରୁଥିଲେ ଏଇଠି? ବିଜେଡି ଏଇ ଟଙ୍କା ଆମେ ଛଡେଇଛୁ ତାଙ୍କ। ଗୋଟେ ବ୍ୟାଗ ଥିଲା, ତାଙ୍କ ଭିତରକୁ ଫିଙ୍ଗିଛନ୍ତି ସେମାନେ। ଜଣେ ଟିଚର ଅଛନ୍ତି, ସେ ଜଣେ ଟିଚର,
ଜଣେ ଜଣେ କୁହ, ଜଣେ କୁହ, ଜଣେ କୁହ।
ସେ ତାଙ୍କ ନାଁ ସୁବ୍ରତ ସେନାପତି, ସେ ଜଣେ ଟିଚର ଅଛନ୍ତି। ସେ ଆସିକି ଏଠି ଟଙ୍କା ବିକୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ଅରୁଣ ମହାନ୍ତି ଯିଏ କାଉନସିଲର କ୍ୟାଣ୍ଡିଡେଟ, ସେ ଆସି ଶୁଖୁଆ ବେପାରରେ ବିଜେଡି ଲୋକ କଣ କରୁଛନ୍ତି? ଆମେ ଶୁଖୁଆ ବେପାରରେ ଆସିଛୁ।
ଲୋକମାନେ ତଳେ ଟଙ୍କା ରଖି ହୋହାଲ୍ଲା କରୁଥିବାର ଦୃଶ୍ୟ। ବାରିପଦା 17 ନମ୍ବର ୱାର୍ଡର ପୌର ନିର୍ବାଚନରେ ବିଜେଡି ଦଳ ପକ୍ଷରୁ ମନୋନୀତ ହୋଇଥିବା କାଉନସିଲର ପ୍ରାର୍ଥିନୀ ନିଜ ୱାର୍ଡର ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ରାତି ଅଧରେ ଟଙ୍କା କାରବାର ଚଳାଇଥିଲେ। ଏ ହେଉଛି ଆଜିର ଦୃଶ୍ୟ। ବାରିପଦା 20 ନମ୍ବର ୱାର୍ଡ ଅଞ୍ଚଳବାସୀ ତଳେ ଟଙ୍କା ରଖି ହୋହାଲ୍ଲା କରିବାର ଦୃଶ୍ୟ।